Hello learners, welcome to our channel. Let's study, then let's get started.
ଆଜି ଆମେ ନବମ BSE Odisha ଦ୍ୱାରା ପ୍ରସ୍ତୁତ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? Is matter around us pure? ତାହେଲେ ଆମେ ବଜାରରୁ କିଣୁଥିବା କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି ବା ଫଳରସ ଆଦି ବିଶୁଦ୍ଧ ବୋଲି ଜାଣିବା କିପରି? ନା ବଜାରରୁ କିଣି ଆଣୁଥିବା ଖାଦ୍ୟ ବା ପାନୀୟ ପ୍ୟାକେଟ୍ ଉପରେ କେବେ ବିଶୁଦ୍ଧ ଲେଖା ହୋଇଥିବାର ଲକ୍ଷ୍ୟ କରିଛ କି? ନାହିଁ। ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା। ମାତ୍ର ଜଣେ ବୈଜ୍ଞାନିକଙ୍କ ପାଇଁ ଏହି ସମସ୍ତ ଜିନିଷ ବା ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ ଏବଂ ବିଶୁଦ୍ଧ ନୁହେଁ। ଉଦାହରଣ ସ୍ୱରୂପ, କ୍ଷୀର ହେଉଛି ଜଳ, ସ୍ନେହସାର, ପୁଷ୍ଟିସାର ଆଦିର ମିଶ୍ରଣ। ତ ବଜାରରୁ ଆମେ ଯେଉଁ ସବୁ ପ୍ୟାକେଟ୍ କିଣି ଆଣୁଛନ୍ତି, ସେଠି ଆମର କ'ଣ ହେଉଛି ନା ବିଶୁଦ୍ଧ ତ ଲେଖା ହେଉଛି, କିନ୍ତୁ ସେ ବିଶୁଦ୍ଧ କି ନାହିଁ ଆମେ କ'ଣ ଠିକ୍ସେ ଜାଣିପାରିବା କି? ମାନେ ପ୍ୟାକେଟ୍ ଭିତରେ ସେ ରହୁଛି ନା, ଆଉ ସେ ଆଉ ଜଣେ କିଏ ପ୍ରସ୍ତୁତ କରୁଛନ୍ତି, ତ ସେ ତାକୁ ପରିଷ୍କାର ହାତରେ ସେ ତିଆରି କରୁଛନ୍ତି ନା ନାହିଁ, କେମିତି ଆମେ ଜାଣିବା? ହେଲା, ତାହେଲେ ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ଏକ ପଦାର୍ଥକୁ ବିଶୁଦ୍ଧ ବୋଲି କହିଥାନ୍ତି, ତାହାର ଅର୍ଥ ହେଉଛି ସେହି ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ। ଆଉ କ'ଣ ହେଉଛି ନା ସେ ପଦାର୍ଥ ଏକ ପ୍ରକାରର ଅଣୁଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଆମେ ଯଦି ଚତୁଃପାର୍ଶ୍ୱକୁ ଦେଖିବା, ତେବେ ଲକ୍ଷ୍ୟ କରିବା ଯେ ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ ହୋଇଥାଏ, ଯଥା ସମୁଦ୍ର ଜଳ, ଖଣିଜ ପଦାର୍ଥ, ମାଟି ଇତ୍ୟାଦି। ତାହେଲେ ଆମେ ପଢ଼ିବା ଏବେ ମିଶ୍ରଣ କ'ଣ? What is a mixture? ମିଶ୍ରଣ ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ଦେଖାଯାଉ ଉଦାହରଣ, ଯେମିତି ଜଳ। ଜଳରେ ଆମର କ'ଣ ଅଛି? H2O, ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍। ହାଇଡ୍ରୋଜେନ୍ ହେଲା ଗୋଟେ ଗ୍ୟାସ୍ ଆଉ ଅକ୍ସିଜେନ୍ ହେଲା ଗୋଟେ ଗ୍ୟାସ୍। ତ ଏ ଦୁଇଟା ଗ୍ୟାସ୍କୁ, ଦୁଇଟା ବିଶୁଦ୍ଧ ଗ୍ୟାସ୍କୁ ନେଇକିନା ପୁଣି ଆଉ ଗୋଟେ ବିଶୁଦ୍ଧ ପଦାର୍ଥ ତିଆରି ହେଲା, ଯେଉଁଟା ହେଲା ଆମର ଜଳ। ତ ସେ ଜଳ ହେଇଗଲା କ'ଣ? ଏକ ମିଶ୍ରଣ। କ'ଣ ଭୌତିକ ପ୍ରକ୍ରିୟା ଦ୍ୱାରା ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ପ୍ରକାରର ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ଆମେ ଜାଣୁ ଯେ ଜଳରେ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ଆମର କ'ଣ ହେଲା? ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା ଲୁଣ। ଲୁଣଟା କ'ଣ ହେଉଛି? ଜଳ ସହିତ ଯଦି ମିଶିକି ନଥିବ, ତାହେଲେ ତାକୁ ବାଷ୍ପୀଭବନ କରିକି ତାକୁ ଆମେ ଜଳକୁ ଅଲଗା କରିପାରିବା ଆଉ ଲୁଣକୁ ମଧ୍ୟ ଅଲଗା କରିପାରିବା। ମାତ୍ର ସୋଡ଼ିୟମ୍ କ୍ଲୋରାଇଡ଼୍ ନିଜେ ଏକ ପଦାର୍ଥ, ଯାହାର ରାସାୟନିକ ଉପାଦାନ ଗୁଡ଼ିକୁ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। ମାତ୍ର ସୋଡ଼ିୟମ୍ କ୍ଲୋରାଇଡ଼୍ଟା କ'ଣ ମିଶିକିନା ହେଇଛି ନା ସୋଡ଼ିୟମ୍ ଆଉ କ୍ଲୋରିନ୍କୁ ନେଇକିନା ସେମାନେ ରାସାୟନିକ ପ୍ରତିକ୍ରିୟା କରିନା ସେ ସୋଡ଼ିୟମ୍ କ୍ଲୋରାଇଡ଼୍ରେ ପରିଣତ ହେଇଛନ୍ତି। ଯେହେତୁ ସେ ସେଇ ଉପାଦାନ ଗୁଡ଼ିକୁ ଆମେ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରିପାରିବା ନାହିଁ। ସେହିପରି ଚିନି ଏକ ପଦାର୍ଥ ଅଟେ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ଏବଂ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଅଟେ। ମୃଦୁ ପାନୀୟ ଓ ମାଟି ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ ହୋଇନଥାଏ। ଗୋଟିଏ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ରହିଥାଏ। ତେଣୁ ଆମେ କହିପାରିବା ଯେ ମିଶ୍ରଣରେ ଏକାଧିକ ପଦାର୍ଥ ରହିଥାଏ। ତ ମିଶ୍ରଣରେ ଯେତେ ପଦାର୍ଥ ବି ମିଶିକିନା ରହିଥାଉ, କିନ୍ତୁ ସେମାନଙ୍କର ଲକ୍ଷଣ ସୂଚକ ଧର୍ମମାନ କ'ଣ ସର୍ବଦା ସମାନ ହିଁ ରହିଥାଏ। ମିଶ୍ରଣର ପ୍ରକାର ଭେଦ, ଟାଇପ୍ସ ଅଫ୍ ମିକ୍ସଚର୍ସ। ତାହେଲେ ଗୋଟିଏ ମିଶ୍ରଣ ଯେଉଁ ପ୍ରକାରର ଉପାଦାନମାନଙ୍କୁ ନେଇ ଗଠିତ, ସେମାନଙ୍କ ଗୁଣକୁ ଭିତ୍ତି କରି ମିଶ୍ରଣକୁ ଭିନ୍ନ ଭିନ୍ନ ପ୍ରକାରରେ ବିଭକ୍ତ କରାଯାଇପାରିବ। ତାହେଲେ କେମିତି ଆମେ ପରୀକ୍ଷା ମାଧ୍ୟମରେ ଦେଖିବା। ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ଏ, ବି, ସି, ଡି ନାମକ ଚାରୋଟି ଗ୍ରୁପରେ ବିଭକ୍ତ କର। ଏ ଗ୍ରୁପର ପିଲାମାନେ 50 ମିଲିଲିଟର ଜଳ ଥିବା ଏକ ବିକର ଓ 1 ଚାମଚ ପରିମାଣର କପର ସଲଫେଟ୍ ଗୁଣ୍ଡ ନେବେ। ବି ଗ୍ରୁପର ପିଲାମାନେ 50 ମିଲିଲିଟର ଜଳ ଥିବା ଏକ ବିକର ଓ 2 ଚାମଚ ପରିମାଣର କପର ସଲଫେଟ୍ ଗୁଣ୍ଡ ନେବେ। ଗ୍ରୁପ୍ ସି ଓ ଡିର ପିଲାମାନେ ଭିନ୍ନ ପରିମାଣର କପର ସଲଫେଟ୍ ଏବଂ ପଟାସିୟମ୍ ପରମାଙ୍ଗାନେଟ୍ କିମ୍ବା ସାଧାରଣ ଲୁଣ ବା ସୋଡ଼ିୟମ୍ କ୍ଲୋରାଇଡ଼୍ ନେଇପାରିବେ। ପିଲାମାନେ ନେଇଥିବା ଉପାଦାନମାନଙ୍କୁ ମିଶାଇ ଅଲଗା ଅଲଗା ମିଶ୍ରଣ କରିବେ। ମିଶ୍ରଣମାନଙ୍କର ରଙ୍ଗ ଓ ରୂପ ବିନ୍ୟାସ ସମ୍ପର୍କରେ ସବୁ ଗ୍ରୁପର ପିଲାମାନଙ୍କ ଠାରୁ ତଥ୍ୟ ସଂଗ୍ରହ କର। ତାହେଲେ ଗ୍ରୁପ୍ ଏ ଓ ବିର ପିଲାମାନେ ଯେଉଁ ମିଶ୍ରଣ ପାଇଲେ, ତାହାର ସଂଯୋଜନ ବା କମ୍ପୋଜିସନ୍ ମିଶ୍ରଣର ସବୁ ଅଂଶରେ ସମାନ ଅଟେ, କାରଣ ସେମାନେ 50 ମିଲିଲିଟର ଜଳରେ କ'ଣ ହେଉଛି ନା ଗୋଟେ ଚାମଚ କପର ସଲଫେଟ୍ ନେଇଥିଲେ ଆଉ 2 ଚାମଚ ବି ବି ଗ୍ରୁପର ପିଲାମାନେ 2 ଚାମଚ ନେଇଥିଲେ, ଆଉ 50 ମିଲିଲିଟର ଜଳରେ ସେ ଆରାମସେ ମିଶିଯିବ। ଏହି ପ୍ରକାର ମିଶ୍ରଣକୁ ସମଜାତୀୟ ମିଶ୍ରଣ ବା ଦ୍ରବଣ କୁହାଯାଏ। ସେ ତା ସହିତ ପୁରାପୁରି ମିଶିଗଲା, କିଛି ବି ଆମକୁ ଦେଖାଗଲା ନାହିଁ ଯେ କିଛି ରହିଯାଇଛି ବା ଆବଡ଼ା ଖାବଡ଼ା ଦେଖାଯାଉଛି, କିଛି ଗୁଣ୍ଡ ରହିଯାଇଛି। ସେ ପୁରାପୁରି ତା ସହିତ ମିଶିଗଲା, ତ ସେଥିପାଇଁ ସବୁ ଅଂଶରେ ସମାନ ଅଟେ। ଏହି ପ୍ରକାର ମିଶ୍ରଣକୁ ସମଜାତୀୟ ମିଶ୍ରଣ ବା ଦ୍ରବଣ କୁହାଯାଏ। ଏହି ପ୍ରକାର ମିଶ୍ରଣର ଆଉ କେତୋଟି ଉଦାହରଣ ହେଲା ଚିନି ପାଣି, ଲୁଣ ପାଣି। ତାହେଲେ ଚିନି ପାଣିରେ ଚିନିଟା ପୁରାପୁରି ପାଣି ସହିତ ମିଶିଯାଏ, କିଛି ଜଣାପଡ଼େନି, ନା ତା'ର ରଙ୍ଗ ପରିବର୍ତ୍ତନ ହୁଏ ନା ଅସ୍ୱଚ୍ଛ ଦେଖାଯାଏ। କିନ୍ତୁ କ'ଣ?
ସେ ତା ସହିତ ମିଶିଯାଏ। ଫଳରେ ଇଏ ହେଲା ଆମର ଏକ ମିଶ୍ରଣର ଉଦାହରଣ, ସମଜାତୀୟ ମିଶ୍ରଣ। ଏ ଓ ବି ଗ୍ରୁପର ପିଲାମାନେ ପାଇଥିବା ଦ୍ରବଣର ରଙ୍ଗକୁ ତୁଳନା କର। ଯଦିଓ ଦୁଇଟି ଯାକ ଗ୍ରୁପର ପିଲାମାନେ କପର ସଲଫେଟ୍ ଦ୍ରବଣ କରିଛନ୍ତି, ତଥାପି ସେମାନଙ୍କର ରଙ୍ଗର ଗାଢ଼ତା ପୃଥକ ଅଟେ। ପୃଥକ ଆସିବ, କାରଣ ଏ ଗ୍ରୁପର ପିଲାମାନେ ଗୋଟେ ଚାମଚ ଦେଇଛନ୍ତି, ବି ଗ୍ରୁପର ପିଲାମାନେ 2ଟା ଚାମଚ ଦେଇଛନ୍ତି କପର ସଲଫେଟ୍କୁ କି ନାହିଁ? ତ ଯେଉଁଟାରେ ଅଧିକା ଅଛି, ପୁଣି ଅଧିକା ତା'ର ରଙ୍ଗଟା ଆସିବ। ତ ଗାଢ଼ତାରେ ସେମାନଙ୍କର ପାର୍ଥକ୍ୟ ଅଛି। ଏଥିରୁ ସ୍ପଷ୍ଟ ହୁଏ ଯେ ଏକ ସମଜାତୀୟ ମିଶ୍ରଣର ସଂଯୋଜନ ପରିବର୍ତ୍ତନଶୀଳ ହୋଇପାରେ। ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା ସମଜାତୀୟ ମିଶ୍ରଣର ସଂଯୋଜନଟା ପୁଣି ପରିବର୍ତ୍ତନଶୀଳ ମଧ୍ୟ ହୋଇପାରେ। ଗ୍ରୁପ୍ ସି ଓ ଡିର ପିଲାମାନେ ଭିନ୍ନ ପ୍ରକାରର ମିଶ୍ରଣ ପାଇଲେ, ଯେଉଁଥିରେ ଅଲଗା ଅଲଗା ଅଂଶ ରହିଛି ଓ ଏପରି ମିଶ୍ରଣକୁ ଅସମଜାତୀୟ ମିଶ୍ରଣ କୁହାଯାଏ। ତାହେଲେ ସେମାନେ କ'ଣ ହେଉଛି ନା ଯେଉଁ ମିଶ୍ରଣଟାରେ କ'ଣ ଜିନିଷ ଗୁଡ଼ା କ'ଣ ସମାନ ଭାବରେ ରହିନାହାନ୍ତି, ସବୁ ଅଂଶରେ ରହିନାହାନ୍ତି ସମାନ ଭାବରେ, ତାକୁ ଅଲଗା ଅଲଗା ଅଂଶ ରହିଛି, ଏହି ମିଶ୍ରଣକୁ ଅସମଜାତୀୟ ମିଶ୍ରଣ କୁହାଯାଏ। ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଲୁହା ଗୁଣ୍ଡର ମିଶ୍ରଣ, ଲୁଣ ଓ ଗନ୍ଧକର ମିଶ୍ରଣ, ତେଲ ଓ ଜଳର ମିଶ୍ରଣ ଇତ୍ୟାଦି ଅସମଜାତୀୟ ମିଶ୍ରଣର ଉଦାହରଣ ଅଟେ। ତେଲ ଆଉ ଜଳର ମିଶ୍ରଣରେ ତୁମେ ଜାଣିଥିବ, ତେଲଟା ଉପରେ ଭାସୁଥିବ, ଜଳଟା ତଳେ ରହିଯାଇଥିବ, ଆଉ ସେ ତା ସହିତ କ'ଣ ପୁରାପୁରି ମିଶିବ ନାହିଁ। ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଲୁହା ଗୁଣ୍ଡର ମିଶ୍ରଣ, ଲୁଣ ସହିତ ଲୁହା ଗୁଣ୍ଡ ମିଶାଇ ଦେଲେ ସେ କ'ଣ ମିଶିବ କି ନାହିଁ? ତ ଏଗୁଡ଼ିକ ହେଲା ଅସମଜାତୀୟ ମିଶ୍ରଣ। ତୁମ ପାଇଁ କାମ 2.2। ପୁଣି ଥରେ ଶ୍ରେଣୀକୁ ଚାରୋଟି ଗ୍ରୁପ୍ ଏ, ବି ଓ ସି, ଡି ନାମରେ ବିଭକ୍ତ କର। ନିମ୍ନଲିଖିତ ନମୁନା ଗୁଡ଼ିକୁ ଗ୍ରୁପ୍ ମଧ୍ୟରେ ବାଣ୍ଟି ଦିଅ। ଏ ଗ୍ରୁପକୁ ଅଳ୍ପ ପରିମାଣ କପର ସଲଫେଟ୍ ସ୍ଫଟିକ ଦିଅ। ଗ୍ରୁପ୍ ବିକୁ ଏକ ପୁରା ଚାମଚ କପର ସଲଫେଟ୍ ଦିଅ। ଗ୍ରୁପ୍ ସିକୁ ଚକ୍ ଗୁଣ୍ଡ ବା ଅଟା ଗୁଣ୍ଡ ଦିଅ। ଗ୍ରୁପ୍ ଡିକୁ ଅଳ୍ପ କେତେ ଟୋପା କ୍ଷୀର ବା କାଳି ଦିଅ। ଗ୍ରୁପକୁ ଦିଆଯାଇଥିବା ନମୁନାକୁ ଗୋଟିଏ ଗୋଟିଏ ପାତ୍ରରେ ନେଇ ତହିଁରେ ଜଳ ମିଶାଅ ଓ କାଚ ରଡ଼୍ ସାହାଯ୍ୟରେ ଗୋଳାଅ। ମିଶ୍ରଣର କଣିକା ଗୁଡ଼ିକ ଆଖିକୁ ଦେଖାଯାଉଛି କି? ଆମର କପର ସଲଫେଟ୍ ଏ ଓ ବି ଗ୍ରୁପର ମିଶାଇଲେ ନା ନାହିଁ? ଏ ଓ ବି ଗ୍ରୁପର ମିଶାଇଲେ ମାନେ ସେ କ'ଣ ପୁରାପୁରି ମିଶିଯିବ, କିନ୍ତୁ ଚକ୍ ଗୁଣ୍ଡ ଆଉ ଅଟା ଗୁଣ୍ଡ ମିଶାଇଲା ପରେ ସେ କ'ଣ ହେଲା ନା ତଳେ ସେ ବସିଯିବ। ଗୋଟିଏ ଟର୍ଚ୍ଚରୁ ନିର୍ଗତ ଆଲୋକ ରଶ୍ମିକୁ ବିକରରେ ଥିବା ମିଶ୍ରଣ ଉପରେ ଗୋଟାଏ ପଟରୁ ପକାଅ, ଅନ୍ୟ ପଟରୁ ଲକ୍ଷ୍ୟ କର। ବିକରରେ ଥିବା ମିଶ୍ରଣ ଉପରେ ଗୋଟାଏ ପଟରୁ ପକାଅ, ଅନ୍ୟ ପଟରୁ ଲକ୍ଷ୍ୟ କର। ଆଲୋକ ରଶ୍ମିର ଗତିପଥ ଦେଖାଯାଉଛି କି? ତାହେଲେ ସ୍ୱଚ୍ଛ ପଦାର୍ଥରେ ଆଲୋକ ରଶ୍ମିର ଗତିପଥ ଦେଖାଯିବ, ଅସ୍ୱଚ୍ଛରେ ଦେଖାଯିବ ନାହିଁ କି ନାହିଁ? ମିଶ୍ରଣକୁ କିଛି ସମୟ ପାଇଁ ସ୍ଥିର ରଖ। ଏହି ସମୟ ମଧ୍ୟରେ ପରିସ୍ରବଣ ଉପକରଣକୁ ସଜାଡ଼ି ରଖ। ମିଶ୍ରଣଟି ସ୍ଥିର ରହିଛି ନା ତା'ର କଣିକା ଗୁଡ଼ିକ ବିକରର ନିମ୍ନରେ ବସିଯିବା ପାଇଁ କିଛି ସମୟ ଆବଶ୍ୟକ କରୁଛନ୍ତି? ମିଶ୍ରଣକୁ ଫିଲ୍ଟର କାଗଜ ବ୍ୟବହାର କରି ଛାଣ। ଫିଲ୍ଟର କାଗଜରେ କିଛି ଅବଶେଷ ରହିଛି କି? ଫଳାଫଳ ଗୁଡ଼ିକୁ ଆଲୋଚନା କର ଏବଂ ନିଜର ମତାମତ ଦିଅ। ତାହେଲେ ଆମର କ'ଣ ଉତ୍ତର ଆସିଲା? ଗ୍ରୁପ୍ ଏ ଓ ବି ଗୋଟିଏ ଲେଖାଏଁ ଦ୍ରବଣ ପାଇଲେ, ଗ୍ରୁପ୍ ସି ଗୋଟିଏ ସସ୍ପେନ୍ସନ୍ ପାଇଲେ, ଗ୍ରୁପ୍ ଡି ଏକ କଲଏଡ଼ୀୟ ଦ୍ରବଣ ପାଇଲେ। ଆସ ଏମାନଙ୍କ ସମ୍ପର୍କରେ ଜାଣିବା। ତାହେଲେ ଏ ଓ ବି ସେ କ'ଣ କରିଥିଲେ? ପଟାସିୟମ୍ ପରମାଙ୍ଗାନେଟ୍କୁ ମିଶାଇଥିଲେ କି ନାହିଁ? ତାହେଲେ ସେ ହେଲା କ'ଣ? ଦ୍ରବଣ। ଆଉ ଗ୍ରୁପ୍ ସି କ'ଣ କରିଥିଲେ? ଚକ୍ ଗୁଣ୍ଡ ବା ଅଟା ଗୁଣ୍ଡକୁ ଜଳରେ ମିଶାଇଥିଲେ, ତ ସେ ହେଲା ସସ୍ପେନ୍ସନ୍। ଆଉ ଗ୍ରୁପ୍ ଡି କ'ଣ କରିଥିଲେ ନା ଜଳରେ କ୍ଷୀର ଟୋପା ବା କାଳି ଟୋପା ମିଶାଇଥିଲେ, ତ ସେ ହେଲା କଲଏଡ଼ୀୟ ଦ୍ରବଣ। ତାହେଲେ ଦ୍ରବଣ କାହାକୁ କୁହାଯାଏ, ସସ୍ପେନ୍ସନ୍ କାହାକୁ କୁହାଯାଏ, କଲଏଡ଼ୀୟ ଦ୍ରବଣ କାହାକୁ କୁହାଯାଏ, ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। Thanks.
ଆଜି ପାଇଁ ଏତିକି। Thanks for watching.